ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଏବେଠୁ। ମୁଁ ଯାଉଛି ଢୋଲୁ ସାର୍ଙ୍କର ବର୍ଥଡେ, ତ କେକ୍ ଅର୍ଡ଼ର କରିବା ପାଇଁକା। ତ ଚାଲନ୍ତୁ ଯିବା। ଆଜି ଦିନଯାକର ମୋର ସେଇଆ ହିଁ ପ୍ଲାନିଂ ଅଛି। କେକ୍ ଦେବି, ଡେକୋରେସନ୍ ପାଇଁ ଜିନିଷ କିଣିବାର ଅଛି, ଆଉ କ'ଣ ମୁଁ କରୁଛି ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଏକା ହିଁ ଅଛି, ତ ସିଏ ନାହାନ୍ତି, ଅଫିସ୍ ଯାଇଛନ୍ତି। ତ କିଣାକିଣି କରିବା ପାଇଁକା ମୁଁ ଯିବି 5ଟା ବେଳେ ମଲ୍ ଯିବି ତାଙ୍କ ଅଫିସ୍ ପାଖକୁ। ତ ଏବେ ବାକି କାମ ମୁଁ ସାରି ଦେଉଛି। କେଉଁ କେକ୍ ମୁଁ ଫାଇନାଲ୍ କଲି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
Rubber band, clip.
नहीं नहीं, और बर्थडे के लिए और कुछ है क्या?
बर्थडे के लिए फैंसी बलून्स है, बोलिए जैसे।
ତ ଏତିକ ମୁଁ ସବୁ ଏବେ ଯେତିକି ମିଳିଲା ମୁଁ ସେତିକି କିଣି ଦେଇଛି। ଘରେ ପହଞ୍ଚି ଗଲିଣି। ଯା କେକ୍ଟା ମୁଁ ଆପଣଙ୍କୁ ଦେଖେଇଲିନି, ସେଇଟା ମୁଁ ରଖିଛି, ପରେ ଦେଖେଇବି ଯେଉଁଦିନ ସେ କେକ୍ କାଟିବେ। ତ ଗୋଟେ ଡିଫରେଣ୍ଟ କେକ୍ ମୁଁ ପସନ୍ଦ କରିଛି, ତ ଆଶା କରୁଛି ତାଙ୍କୁ ଭଲ ଲାଗିବ। ମୁଁ ଜଷ୍ଟ ଏବେ ଘରେ ଆସି ପହଞ୍ଚିଲି, ତ ଧଇଁସ ହେଇଗଲେଣି। ବାକି ଯେଉଁ ବେଲୁନ୍ସ ବଗେରା ସବୁ ଜିନିଷ ମୁଁ କିଣି ଦେଇଛି, ଆଉ ଗୋଟେ ଦୁଇଟା ଜିନିଷ କିଣିଛି। ମୁଁ ଗୋଟେ କେକ୍ ଷ୍ଟାଣ୍ଡ ଆକ୍ଚୁଆଲି ଖୋଜୁଥିଲି, ଯେଉଁଟାକି ମୋତେ ଡେକୋରେସନରେ ଟିକେ ଦରକାର। ତ ସେଇଟା ମୁଁ ଦେଖିବି, ଯଦି ମଲ୍ରେ କେଉଁ ବି ହୋମ୍ ଷ୍ଟୋର୍ ହଉ କି ହୋମ୍ ସେଣ୍ଟର ଯଦି ଥିବ, ସେଠି ଯଦି ମିଳିଯିବ ଭଲ କଥା। ତ ମୁଁ ଏବେ ବାହାରିବି, ଯିବି ପୁଣି ଢୋଲୁ ସାର୍ଙ୍କ ଅଫିସ୍। ତାଙ୍କର ଡ୍ରେସ୍ କିଣିବାର ଅଛି, ମାନେ ଡ୍ରେସ୍ ତ ସାର୍ଟ ବଗେରା କିଣି ଦେଇଛନ୍ତି, ତାଙ୍କର ଗୋଟେ ପ୍ୟାଣ୍ଟ କିଣିବାର ଅଛି। ତ ଆମେ ମିଶିକି ଯିବୁ ମନ୍ତ୍ରୀ ମଲ୍। ତ ବହୁତ କାମ, କାଲି ବି ମୋର ବହୁତ କାମ ବାକି। ମୁଁ କେମିତି ଡେକୋରେସନ୍ କରୁଛି, ମୋ ଡେକୋରେସନ୍ ଆପଣଙ୍କୁ ପସନ୍ଦ ହେଉଛି ନା ନାହିଁ, ତ ସେଇଟା ବି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦିଲ ଖୋଲିକି କହିବେ। ଆଉ ଟିକେ ମୁଁ ଯାଉଛି ପାଣି ପିଇକି ଟିକେ ରେଷ୍ଟ ନେଇଯିବି, ତାପରେ ମୁଁ ବାହାରିବି। ତ ମନ୍ତ୍ରୀ ମଲ୍ରେ ପହଞ୍ଚିକିନା ମୁଁ ଦେଖେଇବି କ'ଣ ସବୁ ଆମେ କିଣିଲୁ ଆଉ କ'ଣ ବାକି ଜିନିଷ ଥିଲା। ତ ସେଇଟା ହିଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁନି, କାହିଁକିନା ମୁଁ କାଲି ଯାହା ଡେକୋରେସନ୍ ବି କରିବି ସେଇଟା ମୁଁ ଏଇ ବ୍ଲଗ୍ରେ ହିଁ ଇନକ୍ଲୁଡ଼ କରିଦେବି। ବାକି ବର୍ଥଡେଟା କେମିତି ସେଲିବ୍ରେଟ୍ କଲୁ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ କରିବି। ତ ଚାଲନ୍ତୁ ଯିବା, ମୁଁ ଟିକେ ରେଷ୍ଟ ନେଇଯାଉଛି, ତାପରେ ବାହାରିକି ଯିବି ମନ୍ତ୍ରୀ ମଲ୍। କିଏ ତମେ ଡୋଲୁ ସାରେ? ତ ଆମେ ଆସି ମଲ୍ରେ ପହଞ୍ଚି ଗଲୁଣି। ଯାଇଛନ୍ତି କଫି ଆଣିବା ପାଇଁକା। କଫି ପିଇ ସାରିକି ଆମେ ଯିବୁ ବୁଲିବା।
ଗଲା ଗଲା।
ଗରମ ଚାय, ଗରମ ଚାय, ଗରମ ଚାय, ଗରମ ଚାय।
କଣ ଟ୍ରେନ୍?
କଫି ଚାय ଆଜ୍ଞା ନିଅନ୍ତୁ, 10 ଟଙ୍କିଆ ଚାय।
10 ଟଙ୍କିଆ, 10 ଟଙ୍କିଆ ଚା ମିଳୁଛି?
ଆଉ ନିଅ। ଖାଉଛ ନା ପିଉଛ? ପିଅ।
ହଁ।
ହଉ ପିଅ। ମିଠା ହେଇନି, ଆଉ ଗୋଟେ
ଏତିକି ମିଠା ଖା, କେତେ ଖାଇବୁ?
ନା, ଝଡ଼ି ଯାଉଛି ପରା।
କିଏ?
ମୋର ହାଡ଼ ଦିଶୁଛି।
କିଏ କହିଲା?
ହଁ, ହାଡ଼ ଦିଶୁଛି।
ହାଡ଼ ଦିଶୁଛି।
ସେଇଥିପାଇଁ। ତ ତାଙ୍କ ଡ୍ରେସ୍ କିଣିବା ଯିବା ଆଗରୁ ଆମେ କଫି ପିଇ ସାରିଲା ପରେ ଗୋଟେ ହୋମ୍ ଟାଉନ୍ ବୋଲି ଗୋଟେ ତଳେ ଗୋଟେ ନୂଆ ଖୋଲିଥିଲା, ତ ସେଇଠି ଆମେ ପଶିଗଲୁ ଟିକେ ଦେଖିବା ପାଇଁକା। ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତାପରେ ମୁଁ ଟିକେ ମୋ ବାପାଙ୍କୁ ଭିଡ଼ିଓ କଲ୍ ବି କରିଦେଲି, କାହିଁକିନା ମୋ ବାପାଙ୍କୁ ଏଇସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। କିନ୍ତୁ ହଁ, ଗୋଟେ ଜିନିଷ ଏଇଗୁଡ଼ା ଦେଖିବାକୁ ଯେତେ ସୁନ୍ଦର, ମୋତେ ଲାଗେନି ଯେ କି ଏଗୁଡ଼ା ଏତେ ଷ୍ଟ୍ରଙ୍ଗ ଥିବ। କିନ୍ତୁ ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ସେଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ସେଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ଦେଖୁଥାନ୍ତୁ କଣ୍ଟିନ୍ୟୁ। ତ ଗୋଟେ ଉଡେନ୍ କଲର୍ର ହିଁ ଅଛି, ବହୁତ ସୁନ୍ଦର ଲାଗେ। ତ ଆମେ ଏବେ ଢୋଲୁ ସାର୍ଙ୍କୁ କହୁଛୁ, ମାନେ ମୁଁ କହୁଥିଲି ଯେ କି ଏସବୁ ଗୋଟେ ନିଜ ଘର ହେଲେ ହଁ ପକେଇଲେ ଭଲ ଲାଗିବ। ଭଡ଼ା ଘର, ରେଣ୍ଟ ଘରରେ ଛୋଟ ଘର, ତ ଏଗୁଡ଼ାକ ମାନେ ମେନ୍ ଏଣ୍ଟ୍ରିରେ ପଶିବ ହିଁ ନାହିଁ, ଯେଉଁ ସୋଫା ଏତେ ବଡ଼ ବଡ଼ ଅଛି, ତ ସେ ଘର ଭିତରେ ଏଣ୍ଟ୍ରି କରିବା ପାଇଁ ହିଁ ବହୁତ କଷ୍ଟ। ତ ମୋ ବାପାଙ୍କୁ ଏଇ ଯେଉଁ ୟେଲୋ କଲର୍ର ବେଡ଼ସିଟ୍ଟା ବହୁତ ଭଲ ଲାଗିଥିଲା, ଯେଉଁଟା ପଳେଇଲା ଏବେ। ରେଡ଼୍ଟା ବି ବହୁତ ସୁନ୍ଦର ଲାଗୁଛି। ତ ଯେ ଡ୍ରେସିଂ ଟେବୁଲ୍ ଯେଉଁ ବଡ଼ ବଡ଼ ମିରର୍ ଲଗେଇଛନ୍ତି, ତ ସେଗୁଡ଼ା ବି ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟେ ହେଇଛି, ବହୁତ ହି ସୁନ୍ଦର। ସୋଫା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଯଦି ଆପଣ କିଏ ଘର ଜିନିଷ କିଣିବାକୁ ଚାହୁଁଥିବେ, ହଁ, ଇଏ ତ ବାହାର ଜାଗାରେ ସବୁଆଡ଼େ ବହୁତ ଭଲ ଭଲ ଜିନିଷ ଆଭେଲେବୁଲ୍। ତ ଆକ୍ଚୁଆଲି ଆମେ ଆସିଥିଲୁ ସେ ଯେଉଁ କେକ୍ ଷ୍ଟାଣ୍ଡ ଖୋଜିବା ପାଇଁ, କିନ୍ତୁ ମୁଁ ଭୁଲିଗଲି ଆ ଭିତରେ କେକ୍ ଷ୍ଟାଣ୍ଡ ପଚାରିବା ପାଇଁ। ତ ଆ ଭିତରେ ତ ନଥିବ ହିଁ ଲାଗିଲା, କିନ୍ତୁ ସେ ଯେଉଁ ୱାଲ୍ରେ ଯେଉଁ ଲଗେଇଛନ୍ତି ସେଗୁଡ଼ା ଦେଖନ୍ତୁ, ସେଗୁଡ଼ା 5000, 7000 ଆସୁଛି। କିନ୍ତୁ କ୍ୟାମେରାରେ କ୍ୟାପଚର୍ ହେଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ସାମ୍ନାରେ ବହୁତ ହି ଗ୍ଲସି ସାଇନି ଥିଲା, ବହୁତ ହି ସୁନ୍ଦର। ଆଉ ଏସବୁ ଜିନିଷ ଖାଲି ଦେଖିବା ଯେତିକି ସୁନ୍ଦର, ତାକୁ ମେଣ୍ଟେନ୍ କରିବା ବି ଆହୁରି କଷ୍ଟ। ମାନେ ଆମେ ଗୋଟେ ଦୁଇ ଦିନ ନୂଆ ଜିନିଷ ପକେଇଛେ ବୋଲି ମେଣ୍ଟେନ୍ କରିବା, କିନ୍ତୁ ତାପରେ ଆମେ ଛାଡ଼ିଦେଉ। ତ ଏବେ ଆମେ ଆସିଲୁ ଢୋଲୁ ସାର୍ ତାଙ୍କ ଜିନ୍ସ କିଣିବେ ବୋଲିକା। ତ ସେ ଜିନ୍ସ କିଣିବାକୁ ବାହାରିକି ଆସିଛନ୍ତି। ମୋତେ ଏଇ ଜିନ୍ସଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, କିନ୍ତୁ ସାମ୍ନାରେ ଯାହା ଲାଗୁଥିଲା, କ୍ୟାମେରା ସାମ୍ନାରେ ଏତେ ବି ଭଲ ଲାଗିଲାନି ମୋତେ ଟିକେ, ମାନେ ଯେମିତି ଫେଡ଼େଡ଼ ଫେଡ଼େଡ଼ ଟାଇପ୍ର ଅଛି। ହଁ, ସେଟା ଷ୍ଟାଇଲ୍ ମୁଁ ଜାଣିଛି, କିନ୍ତୁ ମୋତେ ଏତେ ଭଲ ଲାଗିଲାନି। ତ ତାପରେ ଏଇ ଗ୍ରୀନ୍ କଲର୍ ଜିନ୍ସଟା ସେ ପିନ୍ଧିକି ଆସିଲେ। ଜିନ୍ସ ନୁହଁ, ଏଇଟା ଟ୍ରାଉଜର୍ ଟାଇପ୍ର, କିନ୍ତୁ ହଁ, ଏଇ ଟାଇପ୍ର ତାଙ୍କର ଗୋଟେ କଲର୍ ଅଛି। ଏଇ ପ୍ୟାଣ୍ଟ ଗୁଡ଼ାକ ବେଶୀ ସବୁଥିରେ ଯିବନି, ମେନଲି ବେଶୀ ହ୍ୱାଇଟ୍ରେ ହିଁ ଯିବ, ହ୍ୱାଇଟ୍ ସାର୍ଟରେ ହିଁ ଭଲ ଲାଗିବ, ଆଉ ସବୁଥିରେ ଏଇଟା ଯିବନି। ତ ସିଏ କିନ୍ତୁ ମୁଁ ଯେଉଁଟା ହିଁ ଫାଇନାଲ୍ କରିବି, ସେ ସେଇଟା ହିଁ ଆଣିବେ, ମୁଁ ଜାଣିଛି। ଆଉ ସେ ସେଇଥିପାଇଁକା ତାଙ୍କର ଯେତେବେଳେ ଡ୍ରେସ୍ କିଣିବା ଥାଏ, ସେ ମୋତେ ହିଁ ନେଇକିନା ଯାଆନ୍ତି। ତ ଏଇ ପ୍ୟାଣ୍ଟଟା ମୋତେ ଭଲ ଲାଗୁଥିଲା, ତ ମୁଁ ଅପସନାଲ୍ରେ ରଖିଥିଲି। ପସନ୍ଦ ନ ହେଇଥାନ୍ତା ତାହେଲେ ଆମେ ଏଇଟା ନେଇଥାନ୍ତୁ, କିନ୍ତୁ ସେଇଠି ପସନ୍ଦ ହେଲା। ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇ ପ୍ୟାଣ୍ଟଟା ମୋତେ ବହୁତ ଭଲ ଲାଗିଲା। ଏଇ ପ୍ୟାଣ୍ଟଟା ସେ ପିନ୍ଧିକି ଆସିଲେ। ପୁଅ ପିଲାମାନଙ୍କର ତ ଦୁଇ ଚାରିଟା ହିଁ କଲର୍, ଦୁଇ ଚାରିଟା ହିଁ ସାର୍ଟ କଲର୍, ପ୍ୟାଣ୍ଟ କଲର୍। ତ ହେଲେ ବି ମୋତେ ଏଇ ପ୍ୟାଣ୍ଟ କଲର୍ଟା ଭଲ ଲାଗିଲା। ତ ଏଥିରେ ଅଫର୍ ଥିଲା, 3000 ସମଥିଙ୍ଗ ଥିଲା, କିନ୍ତୁ ଆପଣ ଯଦି ଆ ସାଙ୍ଗରେ ଆଉ ଗୋଟେ ଜିନିଷ ନେବେ, 50% ଅଫ୍ ମିଳିବ। ତ ତାପରେ ସେ ଆଉ ଗୋଟେ ସାର୍ଟଟେ ପସନ୍ଦ କଲେ। ଏଇ ସାର୍ଟଟା ବି ମୋତେ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ହ୍ୱାଇଟ୍ ନୁହଁ, ହ୍ୱାଇଟ୍ ସହିତ ଲାଇଟ୍ ବ୍ଲୁ ମିକ୍ସ ଅଛି। ତ ଏବେ ସକାଳ ହେଇଗଲାଣି, ତ ମୁଁ ସଜାସଜି ଏବେ ଷ୍ଟାର୍ଟ କରିଦେଲିଣି, ଆପଣ ଦେଖିପାରୁଥିବେ। ତ ମୁଁ ଯାହା ବି ଅଳ୍ପ ଅଳ୍ପ ଟିକେ ଟିକେ ଡେକୋରେସନ୍ ଦେଖେଇବି, କିନ୍ତୁ ହଁ, ମୁଁ ସବୁ ଦେଖେଇବିନି। ସେଇଟା ମୋ ବର୍ଥଡ଼େ ଡେ ଦିନ ହିଁ ମୁଁ ଆପଣଙ୍କୁ ବାକି ସବୁ ଫୁଲ୍ ଡେକୋରେସନ୍ ଦେଖେଇବି। ବାସ୍ ଯାହା ମୁଁ ସଜାସଜି କରୁଛି। ତ ଏଇଟା ସିନା ଏବେ ଭିଡ଼ିଓଟା ସ୍ପିଡ଼ରେ ଯାଉଛି, କିନ୍ତୁ ମୋର ଯେତିକି ଆଜ୍ଞା ବାମ୍ଫ ବାହାରିଛି, ସେଇଟା ମୁଁ ହିଁ ଜାଣିଛି। ବହୁତ କଷ୍ଟ। ପ୍ରଥମେ ତ ମୁଁ ସେ ଗୋଲ୍ଡେନ୍ ଗୁଡ଼ାକ ଯାହା ବି ମୁଁ ଲଗେଇବି, ତ ସେଗୁଡ଼ାକର ମୁଁ ବଡ଼ ଭୁଲ କଲି, ମେଜରମେଣ୍ଟ ହିସାବରେ ଆଣିନଥିଲି। ଯେଉଁ ଗୋଲ୍ଡେନ୍ କଲର୍ଟା ମୁଁ ଖୋଲୁଥିଲି, ତ ମୋତେ ପୁଣି ଯିବାକୁ ପଡ଼ିଲା, ପୁଣି ଯାଇକି ଡବଲ୍ ଜିନିଷ ଆଣିବାକୁ ପଡ଼ିଲା। ତ ଆଜ୍ଞା, ଇଏ ବହୁତ କଷ୍ଟ ଡେକୋରେସନ୍ କରିବା। କିନ୍ତୁ ହଁ, ମୋତେ ଆକ୍ଚୁଆଲି ଏମିତି ସରପ୍ରାଇଜ୍ ଦେବାକୁ ବହୁତ ଭଲ ଲାଗେ। ତ ମୋତେ ଆକ୍ଚୁଆଲି ଡୋଲୁ ସାର୍ ଯେତେବେଳେ ଟିକେ ସ୍ମାଇଲ୍ କରନ୍ତି, ମୋତେ ବହୁତ ଭଲ ଲାଗେ। ସେ ଜମା ବେଶୀ ହସନ୍ତିନି, ତ ବହୁତ ରେୟାରଲି ହସନ୍ତି। ତାକୁ ହସେଇଲେ ସେ ହସିବେ, ନହେଲେ ନାହିଁ। ତାଙ୍କୁ ମଜା ଲାଗିଲେ ହସିବେ, ନହେଲେ ହସିବେନି। ତ ଆଶା କରୁଛି ତାଙ୍କୁ ଡେକୋରେସନ୍ ଭଲ ଲାଗିବ। 2 ବର୍ଷ ତ ବହୁତ ଭଲସେ ହିଁ ମୁଁ ମନେଇଥିଲି, କିନ୍ତୁ ସେତେବେଳେ ଯାଏ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି। ତ ଏଇଟା ମୁଁ YouTube video first time share କରୁଛି, ଲାଗୁଛି, ଆଶା କରୁଛି ତାଙ୍କୁ ଭଲ ଲାଗିବ। ତ ରାତି 12ଟାରେ ମୁଁ କେକ୍ କାଟିବି, କିନ୍ତୁ ହଁ, ଆଉ ଗୋଟେ ସରପ୍ରାଇଜ୍ ଅଛି ତାଙ୍କ ପାଇଁ, କିନ୍ତୁ ମୁଁ ଏଇ ଭିଡ଼ିଓରେ କହିବିନି। ସେଇଟା ଆପଣ ଯେ ବର୍ଥଡ଼େ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ଯାହା ବି ଗିଫ୍ଟ ଦେଇଛି, ଯାହା ବି ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ଭିଡ଼ିଓରେ ହିଁ ଖୋଲିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଇଏ ତ ବହୁତ କଷ୍ଟ ଆଜ୍ଞା, ମୋର ପୁରା ଫୁଲ୍ ଫୁଲ୍ ବାମ୍ଫ ବାହାରିଗଲା। ତ ଏବେ ପାଇଁ ମୁଁ ଏତିକି ଦେଖାଉଛି, ଏତିକି ସଜେଇଛି, ବାକି ବେଲୁନ୍ସ ଲଗେଇନି, ଆଉ ଟିକେ ପରେ ମୁଁ ଲଗେଇବି, ନହେଲେ ବେଲୁନ୍ ମାନେ ଫାଟିଯିବେ, ଫୁସୁରି ଯିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଡେକୋରେସନ୍ ଯାହା ବି ମୁଁ କରିଥିଲି, ମୁଁ ଦେଖେଇଲି। ଆଉ ବାକି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଡେକୋରେସନ୍ ଲାଇଟ୍ ଲାଗିଲା ପରେ ଆଉ ଆମ ବର୍ଥଡ଼େ ବୟ କେକ୍ କାଟିଲା ବେଳେ କେମିତି କ'ଣ ଲାଗୁଛନ୍ତି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ରହୁଛି, ନମସ୍କାର, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।